ଭୁବନେଶ୍ୱର ବିଡିଏ ଆପାର୍ଟମେଣ୍ଟରେ ଚାଲିଥିବା ସେକ୍ସ ରାକେଟ୍ ମାମଲା ଆଜି ପୁଣି ନେଇଛି ଆଉ ଏକ ମୋଡ଼। ସୁଭାଷ ବୋଷ ଏନକ୍ଲେଭ୍ ଫ୍ଲାଟ୍ T2ରେ ନୁହେଁ, T16 ଓ C8ରେ ସେକ୍ସ ରାକେଟ୍ ଚାଲିଥିବା କଥା କହିଛନ୍ତି ବିଡିଏ ଉପାଧ୍ୟକ୍ଷ। T2 ଫ୍ଲାଟ୍ର କାମ ସରିନଥିବାରୁ ଏହାକୁ କୌଣସି ବ୍ୟକ୍ତିଙ୍କୁ ପଜେସନ ଦିଆଯାଇ ନାହିଁ। ସେହିପରି T16 ଫ୍ଲାଟ୍ର ମାଲିକଙ୍କୁ ରାକେଟ୍ରେ ସମ୍ପୃକ୍ତ ଅଭିଯୋଗରେ ପୁଲିସ ଗିରଫ କରିଥିବା ସେ ସୂଚନା ଦେଇଛନ୍ତି। ବିଡିଏ କର୍ମଚାରୀ ୟୁନାଇଟେଡ୍ ଫୋରମ୍ ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ କରାଯାଇଛି। ଏଥିସହ ଅଫିସ ପରିସରରେ ବେଆଇନ ଆନ୍ଦୋଳନ ଓ ନାରାବାଜି ଅଭିଯୋଗରେ କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
କାଲି କହିଲେ କି ଯଦି ଏଭଳିଆ ଯେଉଁ ଏଲିମେଣ୍ଟସ୍ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରାଯିବ, ତାହେଲେ ଆମେ ଏ ସେନ୍ସରେ କାମ କରିପାରିବୁ। ନିଶ୍ଚିତ ଭାବରେ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ଆକ୍ଚୁଆଲି T2ରେ କିଛି ଘଟି ନଥିଲା। ଆକୁ ନେଇକି ଅଯଥା ଗୋଟେ ତୁମ୍ବି ତୋଫାନ, ଗୋଟେ ଭୁଲ ଜିନିଷଟାକୁ ନେଇକି ଅଯଥା ତୁମ୍ବି ତୋଫାନ କରି ଗୋଟେ ଉପାଧ୍ୟକ୍ଷଙ୍କୁ ଆକ୍ଷେପ କରି ଏବଂ କର୍ତ୍ତୃପକ୍ଷଙ୍କୁ ଆକ୍ଷେପ କରି ତାକୁ ଯେଉଁ ଜିନିଷ ମାନେ ରୂପାନ୍ତରିତ କରାଯାଉଛି, ଏଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିଡିଏ କର୍ମଚାରୀ ୟୁନାଇଟେଡ୍ ତରଫରୁ ନିନ୍ଦା କରୁଛୁ।